ନରୀ ମେଲକା। ଗତ 2 ବର୍ଷ ହେବ ସେ ଅନ୍ଧ ପାଲଟି ଯାଇଛନ୍ତି। ନିଜର ଛୋଟ ପୁଅ ହିଁ ତାଙ୍କର ଏକମାତ୍ର ଭରସା। ଆଶା ବାଡ଼ି ଧରି ପୁଅର ସହାୟତାରେ ସେ ଚଲାବୁଲା କରୁଛନ୍ତି। ନିଜର ଘରଦ୍ୱାର ବୋଲି କିଛି ନାହିଁ। ରାୟଗଡ଼ା ଜିଲ୍ଲା କାଜିଗାଁ ପଞ୍ଚାୟତ ଚମ୍ପିକୋଟା ଗାଁ ନିକଟ ପାହାଡ଼ରେ ନିଜର ଦୁଇ ପତ୍ନୀ ଓ 6 ଜଣ ପିଲାଛୁଆଙ୍କୁ ନେଇ ଏକ ଛୋଟ କୁଡ଼ିଆରେ ଜୀବନ ବିତାଉଛନ୍ତି ଏହି ପରିବାର।
ମୋର ଘରେ ନା ଆଜ୍ଞା, ମୋତେ ଜମି ନା ଆଜ୍ଞା। ଏକା ଏଠି ଆସ କରି ଗୋଟେ 3 ବର୍ଷ 2 ବର୍ଷ ହେଇଛି, ଏଠି ଗୁଡ଼ାରେ ବାନ୍ଧି କରି ରହିଛି ଆଜ୍ଞା। ନା ଆଜ୍ଞା, ସରକାର ବି ସୁବିଧା ମିଳିଲା ଆଜ୍ଞା। ନା ଆଜ୍ଞା, ପେନସନ୍ ମିଳିଲା ଆଜ୍ଞା। ମୋର ମାଇକିନା ସ୍କୁଲରେ ଯାଇକରି ମୋତେ ବଞ୍ଚେଇ କରି ଆଜ୍ଞା।
ଗାଁରେ ଘର ଜାଗା ନାହିଁ, ତାକୁ ଜାଗା ନାହିଁ ବୋଲି ଗୋଟେ ଜଙ୍ଗଲ ଭିତରେ ଗୋଟେ କୁଡ଼ିଆ ବାନ୍ଧି କରି ତାର ପିଲା ଜିଲ୍ଲା ଧରି କରି ସେ ରହିକରି ଅଛନ୍ତି। ଆହୁରି ସେ ଘର ବାନ୍ଧି ବୋଲେ ଜାଗା ନାହିଁ, ଇନ୍ଦିରାବାସୀ ଘର ଆସିନାହିଁ, ତାକୁ ପେନସିଲ୍ ପଇସା ନାହିଁ, ତାର ପିଲା ଜିଲ୍ଲାଙ୍କର ଏ ଆଧାର କାର୍ଡ଼ ବି ନାହିଁ, ଫାଟ ସାଟ କିଛି ନାହିଁ।
ଏଠି ଅପହଞ୍ଚ ହୋଇଛି ସରକାରୀ ଯୋଜନା। ପ୍ରଶାସନର ଆଢ଼ୁଆଳରେ ରହିଯାଇଛନ୍ତି ଏହି ଅନ୍ଧ ପରିବାର। ଦୁଇ ପତ୍ନୀ ଜଙ୍ଗଲରୁ ଯାହା ସଂଗ୍ରହ କରୁଛନ୍ତି, ସେଥିରେ ଯେନତେନ ପ୍ରକାରେ ପରିବାର ଚଳୁଛି। ଏପରି ସ୍ଥଳେ ପିଲାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ କଥା ପଚାରେ କିଏ? ପିଲାମାନଙ୍କ ସ୍ୱାସ୍ଥ୍ୟ ଦେଖିଲେ ସେମାନେ କେତେ ପୁଷ୍ଟିକର ଖାଦ୍ୟ ଗ୍ରହଣ କରୁଥିବେ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏପରି ସ୍ଥଳେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଏଇ ଖବରଟା ତ ମୁଁ ଆପଣଙ୍କ ପାଖରୁ ଶୁଣିଲି, ସେ ପାହାଡ଼ ପାଖରେ ଅଛି ବୋଲି ଚମ୍ପିକଟା ଗାଁରେ ଯେଉଁ କହୁଛନ୍ତି, ତାକୁ ଆମେ ସୋସିଆଲ ସିକ୍ୟୁରିଟି ବାବଦରେ ଆମେ ତାକୁ ମୁଁ ଏବେ PA Rayagada block in charge BSS ଅଛନ୍ତି, ତାଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେମାନେ ଯାଇକି ତଦନ୍ତ କରିକି ତାର ପେନସନ୍ କେମିତି ବ୍ୟବସ୍ଥା କରିଦେବେ।
ନରୀ ମେଲକା ଜଙ୍ଗଲ ଛାଡ଼ି ମନୁଷ୍ୟଙ୍କ ଭଳି ଯେମିତି ସମାଜରେ ରହି ସାମାଜିକ ଜୀବନ ବିତାଇ ପାରିବେ, ସେଥିପ୍ରତି ପ୍ରଶାସନ ତଥା ବେସରକାରୀ ଅନୁଷ୍ଠାନ ଉଦ୍ୟମ କରିବା ଆବଶ୍ୟକ।
ଗୋଟିଏ ପଟେ ଦାରିଦ୍ରତା, ଅନ୍ୟ ପଟେ ଭିନ୍ନକ୍ଷମ, ୟା ଭିତରେ ଲଢ଼େଇ କରୁଛନ୍ତି ଚମ୍ପିକଟା ଗାଁର ନରୀମେଲକା। ଜୀବନ ଜୀବିକା ପାଇଁ ଗାଁ ଠାରୁ 2 କିଲୋମିଟର ଦୂର ଜଙ୍ଗଲ ଭିତରେ ନିଜର ପରିବାର ସହ ଜୀବନ ବିତାଉଛନ୍ତି। ଆଉ ଅପେକ୍ଷା ରହିଛି ସରକାରୀ ସହାୟତାର। ରାୟଗଡ଼ା ଜିଲ୍ଲାର ଚମ୍ପିକଟାରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।